ଆଶୀର୍ବାଦ ତୁ କେଉଁ ଦେବତାର ଉପହାର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମାନେ ବୁଲାବୁଲିର ସେକେଣ୍ଡ ଦିନ। ତ ଏବେ ଆମେ ରେଡ଼ି ହେଇକି ଅଛୁ, ମର୍ଣ୍ଣିଂ ଟାଇମ୍ ତ ରେଡ଼ି ହେଇକି ଅଛୁ ମନ୍ଦିର ଯିବା ପାଇଁ। କାଲି ରାତିରେ ଅଳ୍ପ ଅଳ୍ପ ବାହାରୁ ଦର୍ଶନ କରିକି ଆସିଥିଲୁ। ତ ଆଜି ସକାଳୁ ସକାଳୁ ବହୁତ ଜଲ୍ଦି ଯିବା କଥା, କିନ୍ତୁ ଶୋଇକି ଟିକେ ଲେଟ୍ ହେଇଗଲା। ତ ଏବେ ଟାଇମ୍ କେଟା? 8ଟା ହେଇଗଲାଣି। ତ ଯିବୁ ଏବେ ମନ୍ଦିର ଦର୍ଶନ ପାଇଁ। ଯେହେତୁ ଭିତରକୁ ଆଲାଉ ନାହିଁ ଫୋନ୍, ତ ବାହାରୁ ବାହାରୁ ଆପଣମାନଙ୍କୁ ଆମେ ଭିଡ଼ିଓ କରିକି ଦେଖେଇଦେବୁ। ସାର୍ ବି ରେଡ଼ି, ମୁଁ ହାଫ୍ ହାଫ୍ ରେଡ଼ି, ଆଉ ଥୋଡ଼ା ଥୋଡ଼ା ଅଛି। ତ ରେଡ଼ି ହେଇକି ଚାଲିବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ମନ୍ଦିରକୁ ବାହାରି ଗଲୁ। ସାର୍ ଆମର ବ୍ୟାଗ୍ ଫ୍ୟାଗ୍ ଧରି ରେଡ଼ି ହେଇଛନ୍ତି, କାରଣ ଆମେ ମାନେ ମନ୍ଦିର ଦେଖିବୁ, ତାପରେ ଗୋଟେ ଗୁଣ୍ଡିଚା ଘାଇ ବୋଲି ଗୋଟେ ମାନେ ଅଛି ଜାଗା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ତ ଶୁଣିବା କଥା ସେଠି ସବୁ ଲେଖା ହେଇଛି ବାଡ଼ରେ। ତ ଯାହା ଯାହା ଦେଖୁଛୁ ସିଆଡ଼େ ସିଆଡ଼େ ସବୁ ଯିବୁ। ତ ବର୍ତ୍ତମାନ ଏଠାରୁ ଆମେ ଛାଡ଼ିଦେଲୁ, ସିଆଡ଼େ ଚାଲିଛୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଲାଇଟ୍ ଅଫ୍, ଲାଇଟ୍ ଅଫ୍ କରିଦିଅ। ତଳେ ରୁମ୍ ଚେକ୍ ଆଉଟ୍ ହବ, ତ ସାରି ଦେଇକି ବାସ୍ ଚାଲିବୁ ଜଲ୍ଦି। ହିରୋ ଆମର ଆସିଗଲେ, ହିରୋ। ଆମ ରୁମ୍ ଚେକ୍ ଆଉଟ୍ ସରିଗଲା, ତ ଆମେ ବାହାରିଲୁ ମନ୍ଦିର। ଯେହେତୁ ମନ୍ଦିରଟା ପାଖରେ, ତ ଆମେ ଚାଲି ଚାଲି ଆସୁଛୁ। ଚାଲନ୍ତୁ, ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଯେହେତୁ ଆମକୁ ଭିତରକୁ ଫୋନ୍ ଆଲାଉ ନାହିଁ, ତ ଆମେ ବାହାରୁ ସୁଟିଂ କରିଦେଇଛୁ। ଯେଉଁଠୁ ଆମେ କିଣିବୁ ଭୋଗ ଫୋଗ, ତ ସେଠି ଆମେ ଫୋନ୍ଟାକୁ ଥୋଇ ଦେଇକି ହିଁ ଯିବୁ। ଚାଲନ୍ତୁ ଏବେ ଭୋଗ କିଣାକିଣି କରିବା। ଯେହେତୁ ଆମେ ପୁରୀରୁ ନଡ଼ିଆ ନେଇକି ପଳେଇ ଆସିଛୁ, ତ ଖାଲି ଆମକୁ ଡାଲା ସଜେଇବାର ଅଛି। ତବେ ଡାଲା ଚଲେଇବା ସଜେଇବା ପାଇଁ ଆମେ ଚାଲିଲୁ ଭାଇଙ୍କ ଦୋକାନକୁ। ଫାଇନାଲି ଆମ ଭିଡ଼ିଓ ଶେଷ ହେଇଗଲା, ମାନେ ବୁଲାବୁଲି ବି ସରିଲା। ତ ମାଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। ତ ଫାଇନାଲି ସବୁ ଓଭର। ଏବେ ବାସ୍ ଯିବୁ ଗୁଣ୍ଡିଚା ଘାଇ ବୋଲି ଗୋଟେ ଜାଗା ଅଛି, ତ ସେଠିକି। ସେଠି ସରିଲା, ମାନେ ସେଠୁ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ବାସ୍ କଥାରେ ଅଛି ନା ମା, ତ ସେଇଭଳିଆ ମାନେ ଆସିବାକୁ ମୋତେ ଜମା ବି ଇଚ୍ଛା ହେଉନଥିଲା। ବହୁତ କଷ୍ଟ ହେଉଛି ଏଠୁ ଗଲା ବେଳୁ। ମା।
ବୋର୍ଡ଼ରୁ ଜାଣିପାରୁଥିବେ। କି କି ଜାଗା ଦେଖିଛନ୍ତି ଆମକୁ ପ୍ଲିଜ୍ କମେଣ୍ଟ କରନ୍ତୁ।
ଯିବା ସିଆଡ଼େ, ଯିବା ସିଆଡ଼େ।
ଆମ ପାଇଁ ତ ଇଏ ଫାର୍ଷ୍ଟ ଟାଇମ୍ ଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠିକି ଆସିଛୁ। ଇଏ ରେ ରେ ରୋମିଓ, ବ୍ଲାକ୍ ବ୍ଲାକ୍ ପିନ୍ଧିକିନା ଗୁଣ୍ଡା ଗୁଣ୍ଡା ଦେଖାଯାଉଛ, ଗୁଣ୍ଡା। ବ୍ଲାକ୍ ପିନ୍ଧିକି ହିରୋଗିରି ଦେଖାଉଛନ୍ତି। ତମେ ନ ଡାକିଲେ ବି ମୁଁ ଯିବି, ଟେନସନ୍ ନିଅନି। Wow, what a look! ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆରେ ବା, ସେ ମଝିକୁ ଲୋକ ଯାଇକି ଫଟୋ ଉଠଉଛନ୍ତି। କେମିତି ଯାଉଛନ୍ତି ସେ ମଝିକୁ କିଅ
ଭଲ ଲାଗିବନି ସେଠି।
ସେଠି ଦେଖନ୍ତୁ, ସେ ଭିତରକୁ ଲୋକ ଯାଇକି ବି ଫଟୋ ସୁଟ୍ କରୁଛନ୍ତି। ହଁ, ସେତିକି ଷ୍ଟାଇଲ ମାର, ଚାଲ।
ମୋ ହାତ ଧରି ଚାଲୁଥା,
Thank you.
ହାତ ଧରି ଚାଲୁଥା।
ଆରେ ରୁ ରୁ, ଏତେ ଜୋରରେ ଟାଣନି, ପଡ଼ିଯିବି। କି ମାହୋଲ ପୁରା, ମାନେ ଯିବା ପାଇଁ ଏଠୁ ଇଚ୍ଛା ହଉନି। କେତେ ସୁନ୍ଦର ପୁରା ମୌସମ ଦେଖ, କେତେ ସୁନ୍ଦର ସୁନ୍ଦର ମୌସମ।
ତୁ ରହିଯା।
ତା ସହିତ
ଆରେ ବର୍ଷା ଆସିଲାଣି। ଆରେ ମୁଁ ଏଇଠି ଅଛି ବା।
ଖାଲି ଆସିବ, ଟିକେ ଭୋଜି ଭାତ କରିବ, ବଣଭୋଜି ଖାଇବ, ଯିବ। ସେମିତି ଟିକେ ମାନେ ଗ୍ରୁପ ହେଇକି ଆସିବ। ଆଉ ବଣଭୋଜି ଏଠି ହଉଛି ବି, ତ ଭୋଜି ଭାତ କରିବ, ଖାଇବ, ଯିବ, ପୁରା ମସ୍ତ ଏନ୍ଜୟ କରିବ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ବର୍ଷା ବି ଆସିଲାଣି, ମୌସମ ପୁରା ଅନ୍ଧାର ଅନ୍ଧାର, ତ ପଳେଇବା ବହୁତ ଜଲ୍ଦି।
ପୁଣି ଆମକୁ ଘରକୁ ବି ଯିବାର ଅଛି। ଭାବିଛୁ ଆଜି ବାହାରିକି ପଳେଇବୁ, ତ ଦେଖିବା କଣ ହଉଛି। ଚାଲ। ଏଇ ସତରେ ହେଇଗଲାଣି।
କଣ?
ଆଜି ଆକ୍ଚୁଆଲି ବହୁତ ସାରା ମଜା ମସ୍ତି ସବୁ କିଛି, ମାନେ ପୁରା ଆଜି ପୁରା ଏନ୍ଜୟ ଏନ୍ଜୟ। ଆଜି ଡେଟା ପୁରା ମସ୍ତ ଏନ୍ଜୟ ହେଇଗଲା ନା କଣ? ଫଟୋ ସୁଟ୍ କରିଦେଇଥିଲା, ବଢିଆ ଇଏ ଦେଇଛି।
ଫୁଲ ଏନ୍ଜୟ।
ପାଗଟା ପୁରା ମସ୍ତ ମସ୍ତ, ଆପଣ ପୁରା ଦେଖିପାରୁଥିବେ। ଟାଇମ୍ ଏବେ ସେଇ 11ଟାରୁ 11:30 ମେ ବି ଟାଇମ୍। ହଁ, 10:45 ଜମାରୁ ହେଇଛି। ଆଉ ପୁରା ମୌସମ ପୁରା ଅଲଗା ପ୍ରକାର ହଉଛି। Photo shoot time.